କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି। ଆସନ୍ତାକାଲିଠାରୁ ସାରା ଦେଶରେ କମିବ ତୈଳ ଦର। ପେଟ୍ରୋଲ ଲିଟର ପିଛା ୫ ଟଙ୍କା ଓ ଡିଜେଲ ଲିଟର ପିଛା ୧୦ ଟଙ୍କା ଶସ୍ତା ହେବ। ପେଟ୍ରୋଲ ଏବଂ ଡିଜେଲ ଦର ମହଙ୍ଗାର ଏତେ ଉଚ୍ଚରେ ପହଞ୍ଚି ଯେ ଶସ୍ତା କହିବା ମଧ୍ୟ ଭୁଲ ହେବ। ଅର୍ଥାତ୍ ପେଟ୍ରୋଲ ୫ ଟଙ୍କା ଓ ଡିଜେଲ ଲିଟରରେ ୧୦ ଟଙ୍କା ହ୍ରାସ ପାଇବ। ତେବେ ଏହି ଦର ହ୍ରାସ ଘୋଷଣା କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ହ୍ରାସ କରି କହିଛନ୍ତି। ଏବେ ପ୍ରଶ୍ନ ଯେ ଏକ୍ସାଇଜ ଡ୍ୟୁଟି ହ୍ରାସ କରିବା ପରେ ଜନତା କେତେ ଟଙ୍କା ଲାଭ ପାଇବେ? କାରଣ ଲୋକଙ୍କୁ ତୈଳ ଦର ବାବଦକୁ ଭ୍ୟାଟ୍ ଆକାରରେ ସବୁଠୁ ଅଧିକ ଟିକସ ଦେବାକୁ ପଡୁଛି। ଅନ୍ୟପଟେ ଦୀପାବଳିର ଦିନକ ପୂର୍ବରୁ କେନ୍ଦ୍ର ମୋଦି ସରକାରଙ୍କ ଏ ଘୋଷଣା ଦେଶବାସୀଙ୍କୁ ଉପହାର ବୋଲି ଅଭିହିତ କରାଉଛି। କିନ୍ତୁ ଗତକାଲି ୧୩ ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ମୋଦି ସରକାରଙ୍କ ମହଙ୍ଗା ମାଡ଼ ବିରୋଧରେ ଜନମତ ଆସିଥିଲା। ସେହି ରେଜଲ୍ଟ ମୋଦି ସରକାରଙ୍କୁ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ କରିନାହିଁ ତ, ତାହା ବି ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ କେନ୍ଦ୍ର ସରକାର କିଛିଟା ଦର ହ୍ରାସ କରିଥିବାରୁ ଏବେ ଚାପରେ ରହିବେ ସବୁ ରାଜ୍ୟ ସରକାର। କେନ୍ଦ୍ର ତୈଳ ଦର କମାଇ ଜନତାଙ୍କ ଭରସା ଜିତିବାକୁ ଚେଷ୍ଟା କରିଥିବା ବେଳେ ରାଜ୍ୟଗୁଡ଼ିକ ନିଜ ଭାଗ ଅର୍ଥାତ୍ ଭ୍ୟାଟ୍ କମାଇବେ କି ନାହିଁ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ମହଙ୍ଗା ପେଟ୍ରୋଲ ଏବଂ ଡିଜେଲ ଦର, ପେଟ୍ରୋଲ ୫ ଟଙ୍କା ଏବଂ ଡିଜେଲ ୧୦ ଟଙ୍କା ହେବ ଶସ୍ତା। ଏହି ନିୟମ ଆଜି ରାତି 12ଟାଠୁ ଲାଗୁ ଯେତେବେଳେ ହେବ, ହୁଏତ ଆସନ୍ତାକାଲି ମଧ୍ୟ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳେ। କାହିଁକିନା ଅନେକ ଲୋକ ଏହି ନିୟମକୁ ବୁଝିବାକୁ ହୁଏତ ଟିକେ ବିଳମ୍ବ ଲାଗିପାରେ। କାହିଁକିନା ଲୋକଙ୍କ ମନରେ ଏହା ବି ଧାରଣା ଆସିଯାଇଥାଇପାରେ କି ହୁଏତ ଗୋଟିଏ ଦୁଇ ଦିନ ପାଇଁ କମ୍ ହେବ, ପୁଣି ଆଗକୁ ବଢ଼ିଯିବ। ତେଣୁ ଆସନ୍ତାକାଲି ପେଟ୍ରୋଲ ପମ୍ପ ଆଗରେ ହୁଏତ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳେ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଳୟ ଅଛନ୍ତି। ମଳୟ, ଆସନ୍ତାକାଲି ଯେତେବେଳେ ପେଟ୍ରୋଲ ଡିଜେଲ ଦର କମିବ କୁହାଯାଉଛି, କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଗିଫ୍ଟ ଜନତାଙ୍କୁ, ଜନତା କେତେ ସ୍ୱାଗତ କରୁଛନ୍ତି ରାଜ୍ୟରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ ସବୁଠୁ ବଡ କଥା ଏଇଟା ହିଁ ଥିଲା ଯେ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲର ଦର ଯୋଉ ସ୍ତରରେ ପହଞ୍ଚିଛି, ମାନେ ଯୋଉ ରେଟରେ ପହଞ୍ଚିଛି, ତାକୁ ଆପଣ ଦେଖିବେ ମୁଣ୍ଡ ବୁଲେଇକି ଲୋକ ପଡିଯିବେ ଏଇଭଳିଆ ସ୍ଥିତିରେ। ତେଣୁ ବର୍ତ୍ତମାନ ନିଶ୍ଚିତ ଆପଣ ଯାହା ବି କାରଣ ହଉ, ଯୋଉଟା ବି କାରଣ ହଉ, ଯୋଉଟା 5 10, 5 ଟଙ୍କା 10 ଟଙ୍କା ପେଟ୍ରୋଲ ଡିଜେଲ କ୍ରମାନ୍ୱୟରେ ଯୋଉ କମିଛି, ଆପଣଙ୍କର ଏକ୍ସାଇଜ ଡ୍ୟୁଟି ହ୍ରାସ କରାଯାଇଛି, ନିଶ୍ଚିତ ଭାବରେ ଏଇଟା ବହୁତ ବଡ ଖୁସିର ଖବର ପ୍ରତ୍ୟେକ ଲୋକଙ୍କ ପାଇଁ। ପ୍ରତ୍ୟେକ ଲୋକ ଗାଡି ଚଳାଚଳ ସମସ୍ତେ କରୁଛନ୍ତି। ଆପଣ ଯଦି ଟ୍ରାନ୍ସପୋର୍ଟିଂ ସିଷ୍ଟମ ଦେଖିବେ, ଏଇଥିପାଇଁ ହିଁ ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢୁଥିଲା। ସେଇ ହିସାବରେ ସମସ୍ତେ ଖୁସି ଅଛନ୍ତି, ଖାଉଟି ଖୁସି, ସମସ୍ତେ ଖୁସି। କିନ୍ତୁ ଯୋଉ ସ୍ତରକୁ ଯାଇଛି, କମିଲେ ବି ଆପଣଙ୍କର ସମୁଦ୍ରକୁ ଶଙ୍ଖେ ଭଳିଆ କେତେ କମିବ? କମି କମିକି ଆପଣ ଯଦି ଦେଖିବେ 108, 110 ଯୋଉଠି ଯୋଉଠି ଲାଗିଲାଣି ଆପଣଙ୍କ ପେଟ୍ରୋଲ ଦର ଆଉ ଡିଜେଲ ସେଇ ହିସାବରେ। ତେଣୁ କମି କମି ତଥାପି ତା ସତ୍ତ୍ୱେ ମଧ୍ୟ ଲୋକ ଖୁସି ବ୍ୟକ୍ତ କରିଛନ୍ତି, ଯାହା ହଉ ବିଳମ୍ବରେ ହଉ ବି କିଛି ତ ହେଲା। ତ ସେଇ ହିସାବରେ ଆଉ ଗୋଟେ ଯୋଉ ଅପିଲ ଆପଣଙ୍କ ଅର୍ଜ କରାହେଇଛି, ଯୋଉଟା ଆପଣ ସୁପାରିଶ କରାହେଇଛି ଯେ ରାଜ୍ୟମାନେ ମଧ୍ୟ ସେଇ ଆଧାରରେ ଭାଟ କିଛି କମ କରନ୍ତୁ, ଯାହାଦ୍ୱାରା ଖାଉଟି ମାନେ ଆଉ ଟିକେ ରିହାତି ପାଇବେ, ଆଉ ଟିକେ ଲାଭ ପାଇବେ। ଦେଖାଯାଉ ବର୍ତ୍ତମାନ ଅନ୍ୟ ଷ୍ଟେଟ କଣ କରୁଛନ୍ତି, ସେଇଟା ଭିନ୍ନ କଥା। କିନ୍ତୁ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ବୋଲି କୁହାଯିବ। କିନ୍ତୁ ଯୋଉ ସ୍ତରରେ
ତାହେଲେ ମଳୟ, ଆମେ କହିପାରିବା କି ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି? କାହିଁକି ନା କିଛି ଲୋକ ଏହାକୁ ନେଇକି ଖୁସି ଥିବା ବେଳେ କିଛି କହୁଛନ୍ତି ଯେଉଁ ରେଟ୍ରେ ପେଟ୍ରୋଲ ଏବଂ ଡିଜେଲ ଦର ବଢିଛି ଏହା ସମୁଦ୍ରକୁ ଶଙ୍ଖେ।
ନିଶ୍ଚିତ ନିଶ୍ଚିତ ଏକ୍ଜାକ୍ଟଲି ସେ କଥା ସମସ୍ତେ ହିଁ କହିବେ। ଆପଣ ଯିଏ ବି ନଜର ଲଗେଇବ, ବର୍ତ୍ତମାନ ଗୋଟେ କମ୍ପାରିଜନ ନବ ଗତ କିଛି ବର୍ଷର କଥା, ବର୍ତ୍ତମାନର କଥା, ଏବଂ ଯୋଉ କ୍ରୁଡ ଅଏଲର କଥା କୁହାଯାଉ ସେ ରେଟକୁ ବି ନଜରକୁ ନବ, ନିଶ୍ଚିତ ଭାବରେ ଏଇଟା ବହୁତ ବହୁତ ଯଦି ଭାବୁଛି। ସେଇ ହିସାବରେ ଅତି ଆପଣ ଯଦି କହିବେ, ବର୍ତ୍ତମାନ ତାକୁ ନେଇକି ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ପ୍ରଥମେ ସ୍ୱାଗତ କରିବାର କିଛି ଲୋକ ସ୍ୱାଗତ କରୁଛନ୍ତି ଏଇଥିପାଇଁ ଯେ ଆଟଲିଷ୍ଟ କିଛି ତ ହେଲା। ଆପଣ ଆଗରୁ ବାଡେଇ ହଉଥିଲେ, ଏତେ ଆନ୍ଦୋଳନ ହଉଥିଲା, ଲୋକମାନେ ହୋ ହଲ୍ଲା କରୁଥିଲେ, ତା ସତ୍ତ୍ୱେ ବି କିଛି ହଉଥିଲା କି? କିଛି ହଉନଥିଲା। ତେଣୁ ଆଟଲିଷ୍ଟ କିଛି ହେଲା, ସେଇଟା ଗୋଟେ ପାର୍ଟରେ ଖୁସି। ଆଉ ଗୋଟେ ପାର୍ଟରେ ଯୋଉ ପ୍ରକାର ସ୍ଥିତିରେ, ମାନେ ଯୋଉ ପାହାଡ ଭଳିଆ ଛିଡା ହେଇଛି ଟଙ୍କା, 100 କେତେ ଟଙ୍କା ଆପଣ ପେଟ୍ରୋଲ, ସେଇ ହିସାବରେ ତ ଏଇଟା ସମୁଦ୍ରକୁ ଶଙ୍ଖ ବୋଲି କୁହାଯାଉଛି। ତା ସତ୍ତ୍ୱେ ମଧ୍ୟ କିଛି କିଛି ଖୁସି ହଉଛନ୍ତି ଏବଂ ଲୋକ ବି ଅପେକ୍ଷା ରଖିଛନ୍ତି। ଆପଣ ଯଦି ଦେଖିବେ ଯେ କେନ୍ଦ୍ର ସରକାର ଯୋଉ ସୁପାରିଶ କରିଛନ୍ତି ଏବଂ କହିଛନ୍ତି ଭାଟ କମାଅ ବୋଲି ଷ୍ଟେଟ ମାନଙ୍କୁ, ତେଣୁ ଷ୍ଟେଟର କଣ କଣ ନିଷ୍ପତ୍ତି ନିଆଯାଉଛି, ରାଜ୍ୟ ସରକାର, ଓଡିଶାର ସରକାର କଣ ନିଷ୍ପତ୍ତି ନେଉଛନ୍ତି, ସେ ଉପରେ ବି ଲୋକଙ୍କର।
ଓକେ ମଳୟ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା କି ଯେ ପ୍ରତ୍ୟେକ ବର୍ଷ ପେଟ୍ରୋଲ ଡିଜେଲ ଦର ବଢୁଛି ଏବଂ ବିରୋଧୀମାନେ ମଧ୍ୟ ପ୍ରତିବାଦ କରନ୍ତି, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରନ୍ତି, କିନ୍ତୁ ଏଥର ବି ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳିଛି। ଯେଉଁ ଗତକାଲି 13 ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ମୋଦି ସରକାରଙ୍କ ମହଙ୍ଗା ମାଡ଼ ବିରୋଧରେ ଯେଉଁ ଜନମତ ଆସିଲା, ସେହି ରେଜଲ୍ଟକୁ ଦେଖି କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇନାହାନ୍ତି ତ?
ସମସ୍ତେ ତ ବିଚାର କରୁଛନ୍ତି ସେଇ ଲାଇନରେ ଯେ ଯେହେତୁ ଆପଣଙ୍କର ନିର୍ବାଚନର ଫଳାଫଳ ଆମେ ଦେଖିଲେ ଯେ ବିଜେପିକୁ ମାନେ ହିମାଚଳ ପ୍ରଦେଶ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ କେତେକ ରାଜ୍ୟରେ ଯୋଉ ସଫଳତା ମିଳିବା କଥା ତାହା ମିଳିପାରି ନାହିଁ। ତ ସେଇଟା ଗୋଟେ ନିଶ୍ଚିତ। ଏବଂ ଆଗାମୀ ଇଏରେ ସବୁଠୁ ବଡ କଥା ହଉଛି ଯେ ଆପଣଙ୍କର ଯୋଉ ଉତ୍ତରପ୍ରଦେଶ ଇଲେକ୍ସନ ଆସୁଛି, ସେ ଯଦି ପଶ୍ଚିମବଙ୍ଗରେ ଯେତେ ଯାହା କୁହାଯାଉ ନା କାହିଁକି ପେଟ୍ରୋଲ ପ୍ରାଇସ୍ ରାଇଜ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯୋଉ ଦରଦାମ ବୃଦ୍ଧି, ସେଇଟା ବି that is one of the reason. ଏବଂ ବର୍ତ୍ତମାନ ଯଦି ପେଟ୍ରୋଲ ପ୍ରାଇସକୁ କୌଣସି ପ୍ରକାର କଣ୍ଟ୍ରୋଲ କରା ନଯାଏ, ଉତ୍ତରପ୍ରଦେଶ ନିର୍ବାଚନରେ ତାର ଗୋଟେ ଗଭୀର ନକାରାତ୍ମକ ପ୍ରଭାବ ପଡିବ ବିଜେପି ଉପରେ। ତେଣୁକରି ସେ ସବୁକୁ ଦୃଷ୍ଟିରେ ରଖିକିରି ରାଜ୍ୟ ସରକାର, ସରି, କେନ୍ଦ୍ର ସରକାର ଏଇଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଇଟାକୁ କିଛି ଦିନ ପାଇଁ ସେମାନେ ତାକୁ କଣ୍ଟ୍ରୋଲ କରି ରଖିବେ, ବିଶେଷ କରିକି ନିର୍ବାଚନ ପର୍ଯ୍ୟନ୍ତ ଟିକେ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରିବେ, ଗୋଟେ ମେସେଜିଂ ଦେବାକୁ ଚେଷ୍ଟା କରିବେ ଯେ ଆମେ ରିହାତି ବି ଦଉଛୁ। କିନ୍ତୁ ଲାଗୁନି ଏଇଟା ବେଶୀ ଦିନ ଲାଗିବ। ପୁଣି ବି ଯେହେତୁ ପେଟ୍ରୋଲ ଡିଜେଲ ପ୍ରାଇସ୍ ବି କଣ୍ଟ୍ରୋଲ କରିଦିଆଯାଇଛି, ପୁଣି କାଲି ସକାଳେ ବି ବଢିପାରେ, ପରଦିନ ବଢିପାରେ। ତେଣୁକରି ମାନେ ଏଇ ଯୋଉ ଆମେ ଆସିକି ସାମୟିକ ଆଶ୍ୱସ୍ତି।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ର ଏକ୍ସାଇଜ ଡ୍ୟୁଟି ହ୍ରାସ କରି ତାର ଡ୍ୟୁଟି ସାରିଦେଲା, ଏବେ ଚାପରେ ସବୁ ରାଜ୍ୟ ସରକାର, ସେମାନଙ୍କୁ ଭ୍ୟାଟ୍ କମ୍ କରିବାକୁ ପଡ଼ିବ।
ବର୍ତ୍ତମାନ ଆମର ଆସାମ ଇତ୍ୟାଦି ରାଜ୍ୟ ସେମାନେ ତାଙ୍କର ଭାଟରେ ବି ରିହାତି ଦେଇଛନ୍ତି। ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ତାଙ୍କର ଏକ୍ସାଇଜ ଡ୍ୟୁଟି ବା ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି, ଆପଣଙ୍କର ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ରହୁଛି ବା ମାନେ ସେମାନେ ବର୍ତ୍ତମାନ ତାଙ୍କର ଭାଟ ରେଟ୍ ଟାକୁ ମାନେ କମ କରିବା ଦରକାର। ବର୍ତ୍ତମାନ ପାଖାପାଖି ଭାଟ ରେଟ୍ ପେଟ୍ରୋଲ ଡିଜେଲ ଉପରେ 28% ପର୍ଯ୍ୟନ୍ତ ରହିଛି। ତେଣୁକରି ସେଠୁ ଆ ଭିତରେ 2-3 ବର୍ଷ ଭିତରେ 2-3 ଥର ମାନେ ଆପଣଙ୍କର ଭାଟ ରେଟ୍ ରାଜ୍ୟ ସରକାର ବଢେଇଛନ୍ତି। ତେଣୁକରି ବର୍ତ୍ତମାନ this is high time ଯେ ମାନେ ଆପଣଙ୍କର ରାଜ୍ୟ ସରକାର ବି ମଧ୍ୟ ଅନୁରୂପ ଭାବରେ ଗୋଟେ ରେସିପ୍ରୋକାଲ ଷ୍ଟେପ ନେବାର ଆବଶ୍ୟକତା ଅଛି, ଯାହା ଫଳରେ ଜନସାଧାରଣ ଟିକେ ଆଶ୍ୱସ୍ତି ହେବେ। କାରଣ ଯୋଉଭଳି ଭାବରେ ପେଟ୍ରୋଲ ଡିଜେଲ କ୍ରମାଗତ ଭାବରେ ତାର ପ୍ରାଇସ୍ ବଢୁଛି, ତାର ପ୍ରଭାବ ବଜାର ଅର୍ଥନୀତି ଉପରେ ପଡୁଛି ଏବଂ ବିଶେଷ କରିକିରି ଟ୍ରାନ୍ସପୋର୍ଟେସନ ବର୍ତ୍ତମାନ କଷ୍ଟଲି ହେଇଯାଇଛି। ଯୋଉ ଜିନିଷପତ୍ର ଆପଣଙ୍କର ପରିବହନ ବ୍ୟବସ୍ଥା କଷ୍ଟଲି ହେଇଯାଇଛି, ସେ ଆପଣଙ୍କର ମାନେ ଆପଣଙ୍କର ସାଧାରଣ ପରିବହନ କଥା କୁହନ୍ତୁ ବା ମାଲ ପରିବହନ କଥା କୁହନ୍ତୁ, ତ ଯାତ୍ରୀ ପରିବହନ ମାଲ ପରିବହନ ଉଭୟ କ୍ଷେତ୍ରରେ ଯାତ୍ରୀମାନଙ୍କୁ ବାଧୁଛି ବସରେ ଯାତ୍ରା କଲାବେଳେ ଏବଂ ପରିବହନ କ୍ଷେତ୍ରରେ ଅତ୍ୟାବଶ୍ୟକ ସାମଗ୍ରୀ ଯେତେବେଳେ ପରିବହନ ହଉଛି ସେଠି ମଧ୍ୟ ତାର ଚାପଟା ରହୁଛି।
ଓକେ ଓକେ ଶ୍ରୀଯୁକ୍ତ ସାହୁ, ଯେ କେନ୍ଦ୍ର ସରକାରଙ୍କର ଏଇ ବଡ଼ ଘୋଷଣା ପରେ ଲୋକଙ୍କ ମନରେ ଗୋଟେ ନୂଆ ଆଶା ଜାଗ୍ରତ ହୋଇଛି କି ଯାହା ହଉ କିଛି ତ କମିଲା, କିନ୍ତୁ ତାପରେ ଏଇ ଯୋଉ କମ୍ ହୋଇଛି ରେଟ୍ କେତେ ଦିନ ପର୍ଯ୍ୟନ୍ତ ରହିବ, ଆଗକୁ ପୁଣି ବଢ଼ିବ ନା ଆଉ ଥରେ ପୁଣି ଟିକେ କମିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଏଥିରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯିଏକି ଅଧିକ ଆଲୋଚନା କରୁଥିଲେ। ଆଜି କେନ୍ଦ୍ର ସରକାରଙ୍କର ଯାହା ବଡ଼ ନିଷ୍ପତ୍ତି ଅଛି କି ଯେ ପେଟ୍ରୋଲ 5 ଟଙ୍କା ଏବଂ ଡିଜେଲ 10 ଟଙ୍କା ହ୍ରାସ ପାଇବ। ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଶାନ୍ତ ସ୍ୱରୂପ। ଶାନ୍ତ, ଦିୱାଲି ଗିଫ୍ଟ କେନ୍ଦ୍ର ସରକାରଙ୍କ ତରଫରୁ ଜନତା କିଭଳି ସ୍ୱାଗତ କରୁଛନ୍ତି?
ନିଶ୍ଚୟ ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ସିଆରପି ସ୍ଥିତ ଏକ ପେଟ୍ରୋଲ ପମ୍ପରେ, ଯାହା ଆମେ ଦୃଶ୍ୟ ଦେଖାଇବା, ତା ସହିତ ଆଲୋଚନା ବି କରିବା। ସିଧାସଳଖ ଦୃଶ୍ୟ ଦେଖାଇବି ବର୍ତ୍ତମାନ ଆଜିର ଏବେର ତାଜା ରେଟ୍ କିଭଳି ରହିଛି ଏବଂ ତାକୁ ଦେଖିକି ଲୋକମାନେ ମଧ୍ୟ, ଯେଉଁମାନେ ଗ୍ରାହକମାନେ ମଧ୍ୟ ତେଲ ପକାଇବା ପାଇଁ ଆସୁଛନ୍ତି। 111 ଟଙ୍କା 6 ପଇସା ଇଏ ହେଉଛି ବର୍ତ୍ତମାନର ପେଟ୍ରୋଲ ଦର ଏବଂ ଡିଜେଲ ପାଖାପାଖି 106ରୁ 7 ଟଙ୍କା ରହିଛି। କିନ୍ତୁ ବଡ଼ ଘୋଷଣା, ବଡ଼ ସୂଚନା, ଦୀପାବଳି ଭେଟି ଯାହା କେନ୍ଦ୍ର ସରକାର ଭେଟି ଦେଇଛନ୍ତି। ବର୍ତ୍ତମାନ ସିଧାସଳଖ ପେଟ୍ରୋଲରେ 5 ଟଙ୍କା ଏକ୍ସାଇଜ ଡ୍ୟୁଟି ଏବଂ ଡିଜେଲରେ 10 ଟଙ୍କା ଏକ୍ସାଇଜ ଡ୍ୟୁଟି ହ୍ରାସ କରିଛନ୍ତି। ଏବଂ ଆଉ ଏକ ସ୍ପଷ୍ଟ ସୂଚନା ଦେବାକୁ ଚାହିଁବି, ଯାହା ଆମେ ଉତ୍କଳ ପେଟ୍ରୋଲ ପମ୍ପ ମାଲିକ ସଭାପତି ସଞ୍ଜୟ ଲାଟଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ବାସ୍ତବିକ ଲୋକମାନେ ଚାହୁଁଛନ୍ତି ଯେ ତାଙ୍କୁ ଲିଟର ପିଛା କେତେ ପଡ଼ିବ, ସେ ସୂଚନା ତ ଦେବି। କିଛି ଗ୍ରାହକ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଯୋଉ ଦରଦାମକୁ ନେଇକି ଆପଣଙ୍କୁ ଗୋଟେ ମୁଣ୍ଡ ବଥା କାରଣ ଥିଲା, ବର୍ତ୍ତମାନ 5 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ପେଟ୍ରୋଲରେ, ଡିଜେଲରେ 10 ଟଙ୍କା, କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଭଲ ଖବର, ବଟ୍ ୟା ପୂର୍ବରୁ ଲାଷ୍ଟ 15 ଦିନ ହେଲାଣି ଆମେ ବହୁତ ମାନେ କଷ୍ଟ ପାଇଲୁଣି ୟାକୁ ନେଇକି। ନା ଫୋର୍ ହ୍ୱିଲରରେ ଆମେ କାଢ଼ି ପାରୁଛୁ ନା ଇଏ କରିପାରୁଛୁ।
ଆଚ୍ଛା, ଆଗରୁ କେମିତି କେତେ ବର୍ଡନ ଆପଣଙ୍କୁ ହଉଥିଲା, ବର୍ତ୍ତମାନ ଏତେ ରେଟ୍ କେତେ ରେଟ୍ ଆପଣ କେତେ ବର୍ଡନ ହଉଥିଲା ବର୍ତ୍ତମାନ?
ଆଜ୍ଞା। ହଁ, ଆମେ ଯେଉଁଠି ପକାଉଥିଲେ ଆଗରୁ, ମାନେ ଗୋଟେ ଥର ଟାଙ୍କି ଫୁଲ୍ କରୁଥିଲୁ, ଟାଙ୍କି ଫୁଲ୍ ନ କରିକି ଏଭ୍ରିଡେ ବା 2-3 ଦିନ ଥରେ 200 ଟଙ୍କା ଲେଖାଏଁ ପକାଉଥିଲୁ। ଯେହେତୁ ଆମେ ସେଲ୍ସ ଡେଲି ଆମର ମାନେ ଗାଡ଼ି ରନିଂ ନା 200 କିଲୋମିଟର, 100 କିଲୋମିଟର, ବହୁତ ପେନ୍ ହେଉଥିଲା ଆମକୁ।
ନିଶ୍ଚୟ ଖାଉଟିଙ୍କ ପ୍ରତିକ୍ରିୟା, ତାଙ୍କ ପକେଟକୁ କେତେ ମାତ୍ରାରେ ବାଧୁଥିଲା ଯାହା ସେ ପ୍ରତିକ୍ରିୟା ଦଉଥିଲା। ଆଉ ଜଣେ ବି ଖାଉଟି ଅଛନ୍ତି। ଆଜ୍ଞା, ପୂର୍ବର ଯୋଉ ଦର ବର୍ତ୍ତମାନ ରହିଛି, ଏ ଦର ଆପଣଙ୍କୁ କେତେ କଷ୍ଟ, କେତେ ଆପଣଙ୍କୁ କାଳ ହଉଥିଲା?
ବହୁତ ବହୁତ କଷ୍ଟ ଲାଗୁଛି।
ତ କାଲି ଯଦି କମୁଛି ବି 6 ଟଙ୍କାରୁ 7 ଟଙ୍କା ପାଖାପାଖି, ତ ସେତିକି ସ୍ୱଭାବ ସେତିକି ଲାଗୁନି ଯେ ମାନେ ଇଏ ନାହିଁ, କାହିଁକିନା ବର୍ତ୍ତମାନ ଯେତିକି ଇନକମ୍ ହେଉଛି ତ ଅଧା ଦରମା ଅଲରେଡ଼ି ପଳେଇ ଯାଉଛି ପେଟ୍ରୋଲ ଡିଜେଲ ପକାଇବାରେ। କାହିଁକିନା ପ୍ରତ୍ୟେକ ଜିନିଷ ନେସେସରି ଏଇଖିଣା ପେଟ୍ରୋଲ ଆଉ ଡିଜେଲ ଉପରେ ସବୁବେଳେ ନେସେସରି, ସମସ୍ତେ ତାକୁ ନେଇକିନା ସବୁ ଯାକ ଦର ଦାମ ଅଲରେଡ଼ି ବଢ଼ୁଛି। ତମେ ଖାଇବା ତେଲ ହଉ କିମ୍ବା ପନିପରିବା ହଉ, ସବୁ ଯାକ ଦେଖ ଅଲରେଡ଼ି ଟ୍ରାନ୍ସପୋର୍ଟିଂ ଯଦି ବଢ଼ିଯିବ ତ ଡିଜେଲ ବଢ଼ିଲା ମାନେ ଟ୍ରାନ୍ସପୋର୍ଟିଂ ରେଟ୍ ବଢ଼ିଲା, ତା ମାନେ କ'ଣ ହେବ ନା ପେଟ୍ରୋଲ ଯିଏ ବି ପରିବା ଯିବ ଆଣିବେ, ବେପାରୀ ଯିଏ ବି ଆଣୁଛି ସିଏ ଯଦି 2 ପଇସା ନ ପାଇବ ତ ବେପାର ସବୁଆଡ଼େ। ତେଣୁ ସବୁ ମାର୍କେଟ ସାରା ଯୁଆଡ଼େ ଦେଖ ଖାଲି ଦର ହିଁ ଦର ଦର। ତ ଖାଇବାକୁ ବି ଡର ଲାଗିଲାଣି ଏଇଖିଣା, ଭାତକୁ ଡାଲିକି ଆଳୁ ଭର୍ତ୍ତା ଟିକେ ଖାଇବାକୁ ପଡୁଛି।
ଇଏ ହେଉଛି ତେଲର ଦରଦାମ ବୃଦ୍ଧିର ଫଳ। ଏବଂ ଆଉ ଯୋଉ କଥାଟା ପୂର୍ବରୁ ଆପଣଙ୍କ ସହିତ ମୁଁ ଆଲୋଚନା କରୁଥିଲି ଯେ ଖାଉଟି ମାନେ ଗ୍ରାହକମାନେ କେତେ ଟଙ୍କା ଲିଟର ପିଛା ହ୍ରାସ ପାଇବେ, ଯାହା ଆମକୁ ପେଟ୍ରୋଲ ପମ୍ପ ମାଲିକ ସଂଘର ସଭାପତିଙ୍କ କହିବା ଅନୁଯାୟୀ ଯଦି 5 ଟଙ୍କା।
ଶାନ୍ତ, ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଛନ୍ତି ଆଉ କିଛି ପ୍ରତିକ୍ରିୟା ନେବେ କି ଯେଉଁ ମାତ୍ରାରେ କମ୍ କରାଯାଇଛି ସେତିକି କ'ଣ ଯଥେଷ୍ଟ, ଗ୍ରାହକମାନେ ସନ୍ତୁଷ୍ଟ ଅଛନ୍ତି କି ନା ଆହୁରି କମ୍ କରିବାର ଆବଶ୍ୟକତା ଥିଲା?
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଯୋଉ ସ୍ପଷ୍ଟତା ବିଷୟରେ କହୁଥିଲି, ବର୍ତ୍ତମାନ ଯଦି ସେଇ ବିଷୟରେ ଦୁଇ ଧାଡ଼ି ସମୟକୁ ସୂଚନା ଦେବାକୁ ଚାହିଁବି ଯେ ଖାଉଟି ମାନେ ଏଣିକି ଯେହେତୁ 5 ଟଙ୍କା ପେଟ୍ରୋଲ ଏକ୍ସାଇଜ ଡ୍ୟୁଟି କମିଛି, ଅର୍ଥାତ୍ ଏଥିରେ ଅଟୋମେଟିକ୍ ଭ୍ୟାଟ୍ ଯୋଉ ରାଜ୍ୟ ସରକାର ଲଗାନ୍ତି ଏଥିରେ ଟଙ୍କେ 60 ପଇସା କମିଯିବ। ଅର୍ଥାତ୍ ବର୍ତ୍ତମାନ ଦରଠାରୁ ଖାଉଟିମାନେ ରାତି 12ଟାରୁ ଯୋଉ ପରିବର୍ତ୍ତିତ ଦର ଲାଗୁ ହେବ 6 ଟଙ୍କା 60 ପଇସା ପେଟ୍ରୋଲ ଦର ପିଛା ପାଇବେ। ଡିଜେଲ ଯଦି 10 ଟଙ୍କା କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ହ୍ରାସ ପାଇଛନ୍ତି, ଏଥିରେ ଅଟୋମେଟିକ୍ 2 ଟଙ୍କା 80 ପଇସା ହ୍ରାସ ପାଇବେ। ଅର୍ଥାତ୍ ରାତି 12ଟା ପରଠାରୁ ଯେଉଁ ନୂଆ ପରିବର୍ତ୍ତିତ ଦର ଲାଗୁ ହେବ ସେଥିରେ ଡିଜେଲ ଦର ପିଛା ଲିଟର ବର୍ତ୍ତମାନ ଯେତିକି ରହିଛି ସେଥିରୁ 12 ଟଙ୍କା 80 ପଇସା କମରେ ପାଇବେ। ଇଏ ହେଉଛି ଦୁଇଟି କ୍ଲାରିଟି ଜିନିଷ। ପେଟ୍ରୋଲ 6 ଟଙ୍କା 60 ପଇସା କମିବ ଯାହା ବର୍ତ୍ତମାନ ଦର ପାଉଛନ୍ତି, ଏବଂ ଡିଜେଲ 12 ଟଙ୍କା 80 ପଇସା କମରେ ପାଇବେ ଯାହା ବର୍ତ୍ତମାନ ଦର ରହିଛି। ଆମେ ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଗୋଟେ ଖୁସି ଖବର ଯାହାକି କେନ୍ଦ୍ର ସରକାର ଦୀପାବଳି ଭେଟି ଆପଣମାନଙ୍କୁ ଦେଇଛନ୍ତି, ଦରଦାମ କମି ହ୍ରାସ ପାଇଛି, ଯାହା ଆପଣଙ୍କୁ ପେଟ୍ରୋଲ ଦର 6 ଟଙ୍କା 60 ପଇସା କମରେ ପାଇବେ, ଯାହା ଆପଣ ବର୍ତ୍ତମାନ ପକାଇବାକୁ ଯାଉଛନ୍ତି। ଏତିକି ଠିକ୍ ଅଛି ନା ଯେତିକି ବଢିଥିଲା ସେଇ ଅନୁସାରେ ଆପଣଙ୍କୁ କମିବାଟା କମ ଲାଗୁଛି?
ଦେଖନ୍ତୁ, ଏଇନା ଆମର କେତେ ଟଙ୍କା ଅଛି ଆମର?
111 ଟଙ୍କା 6 ପଇସା।
କିନ୍ତୁ ଆମ ନିୟମ ଅନୁସାରେ ମିନିମମଟା ଯୋଉ ଥିଲା ଆଗରୁ ସେଇଟା ଠିକ୍, ଏଇଟା କିନ୍ତୁ ବହୁତ ଭୁଲ। କିନ୍ତୁ ବିଜେପି ସରକାର ଯୋଉଟା କରିଛି ଏଇଟା ଭଲ କରିନି।
ତ ବର୍ତ୍ତମାନ ଖାଉଟିଙ୍କୁ ଇଏ ବହୁତ ବାଧା ଦଉଛି। ଆଉ ମଧ୍ୟ କିଛି ଖାଉଟି ଅଛନ୍ତି, ଆମେ ଆଲୋଚନା କରିବା। ବର୍ତ୍ତମାନ ଯୋଉ ଦରଟା କମିଛି ତାକୁ ଆପଣ କେମିତି ଦେଖୁଛନ୍ତି? 6 ଟଙ୍କା 60 ପଇସା ଆପଣଙ୍କର ଆଜି ମଧ୍ୟରାତି ପରଠାରୁ ଆପଣ କମରେ ପାଇବେ।
କାଲିଠୁ କମିଯିବ ଏଠୁ। ଭଲ, ଆମ ପାଇଁ ଭଲ ହବ ଆଉ।
କିନ୍ତୁ ବର୍ତ୍ତମାନ ବାଧିବନି, 111 ହେଇଯାଇଛି, ପୁଣି ମାତ୍ର 6 ଟଙ୍କା କମୁଛି।
ସେଇଟା ଭଲ ହବ ନା, କମିଯାଇଛି। ହଁ, ସେ
ନିଶ୍ଚୟ ଖାଉଟିମାନଙ୍କ ଭିତରେ ମଧ୍ୟ ଉତ୍ସାହ ଯଦିଓ ରହିଛି ଯେ କିଛି ତ କିଞ୍ଚିତ ପରିମାଣରେ କମୁଛି, ନାହିଁ ମାମୁଁ ଠାରୁ କଣା ଭଲ ଭଳି ଏ ସଦୃଶ ଯଦି ଆମେ ଦେଖିବା, ତେବେ 111 ଟଙ୍କା ଯେତେବେଳେ ଦର ବର୍ତ୍ତମାନ ଆସିକି ଭୁବନେଶ୍ୱରରେ ପହଞ୍ଚିଛି, ମାଲକାନଗିରି ଯୋଉଠି ସର୍ବାଧିକ ଆମେ ଯଦି ଦେଖିବା ପାଖାପାଖି 115ରୁ 16 ଟଙ୍କା 17 ଟଙ୍କା ଏଇଭଳି ପେଟ୍ରୋଲ ଦର ରହିଛି। ତ ଏଭଳି ଅଣାୟତ୍ତ ଦର, ତେଲ ଦର, ଦରଦାମ ଏବଂ ତାକୁ ନେଇକି ଯୋଉ ଆମେ ଦେଖିବା ରାଜନୈତିକ ଢଙ୍ଗରେ ଦରଦାମର ଲଢ଼େଇ ଦେଖିବାକୁ ମିଳିଥିଲା କିଛି ଦିନ ତଳେ। ମହିଳା ବିଜେଡି ଏବଂ ବିଜେଡିର ବିଭିନ୍ନ ସାମୁଖ୍ୟ ସଂଗଠନ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ, ରାଜଭବନରୁ ରାଜରାସ୍ତା ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ। କିନ୍ତୁ ସେଥିରେ ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ଭେଟି ଦେଇଛନ୍ତି, ଏବେ ପ୍ରଶ୍ନବାଚୀ ରାଜ୍ୟ ସରକାର ତାଙ୍କର ଯୋଉ ଆଦାୟ କରୁଛନ୍ତି ଭ୍ୟାଟ୍ ତାକୁ କେତେ ରିହାତି କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ଖାଉଟିମାନେ ଆହୁରି ଏହା ଦ୍ୱାରା ଉପକୃତ ହୋଇପାରିବେ ଏବଂ ଏଇ ଯୋଉ ସେଞ୍ଚୁରୀ ଟପିଥିବା ଦର ଆହୁରି ଆୟତ୍ତକୁ ଆସିବ ଏବଂ ସେମାନଙ୍କର ପକେଟ ବ୍ୟୟ ସାପେକ୍ଷ ହେବ। ଏହାକୁ ତ ଅପେକ୍ଷା ରହିଛି। ତାରି ଭିତରେ ଏଇ ଯୋଉ ବଡ଼ ଖବର, ବଡ଼ ସୂଚନା ଏବଂ ଏ ଭେଟି ସମସ୍ତଙ୍କ ମନରେ।
ଶାନ୍ତ, ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବେ କି ସେଠାରେ ଯେଉଁମାନେ ବର୍ତ୍ତମାନ ଅଛନ୍ତି କି ଯେତେବେଳେ ପେଟ୍ରୋଲ ରେଟ୍ ବଢୁଥାଏ ପୂର୍ବରୁ ସେମାନେ ଲୋକଙ୍କ ଭିଡ଼ କେମିତି ଦେଖୁଥିଲେ, ଏବେ ଗତ କିଛି ଦିନର ଭିଡ଼କୁ କେମିତି ଦେଖୁଛନ୍ତି? ଆଉ କିଛି ଲୋକ ନିୟମକୁ ସମ୍ପୂର୍ଣ୍ଣ ନ ବୁଝିଥିଲେ ବି ମନରେ ଗୋଟେ ଛନକା ଥାଏ, ମାତ୍ର ଗୋଟେ ଦୁଇ ଦିନ ପାଇଁ ପେଟ୍ରୋଲ ରେଟ୍ କମି ନାହିଁ ତ ପୁଣି ବଢିଯିବନି ତ? ହୁଏତ ଆଜି ରାତି 12ଟା ଠାରୁ ମଧ୍ୟ ପେଟ୍ରୋଲ ପମ୍ପ ମାନଙ୍କରେ ଭିଡ଼ ଜମିପାରେ, ଆଉ ଆସନ୍ତାକାଲି ବି ଲମ୍ବା ଲାଇନ୍ ଦେଖିବାକୁ ମିଳିପାରେ।
ନିଶ୍ଚୟ ଦେଖନ୍ତୁ, ଖବର ପହଞ୍ଚିଲା ପରେ ଲୋକମାନଙ୍କ ଭିତରେ, ଖାଉଟିମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଜାରି ରହିଛି ଏବଂ ଯଦିଓ ଯେଉଁମାନେ ଜାଣିନାହାନ୍ତି ସେମାନେ ଆସିକି ବର୍ତ୍ତମାନ ପେଟ୍ରୋଲ ଡିଜେଲ ଭରୁଛନ୍ତି, କିନ୍ତୁ ତା ସହିତ ବି ଖୁସି ଖବର ଯେହେତୁ ପହଞ୍ଚି ସାରିଛି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ସେ ଯୋଉ ଉତ୍ସାହ ଥିଲା ସେଇ ହିସାବରେ ସେମାନେ କିଣିବା ପାଇଁ ଆସୁଛନ୍ତି। ଆଉ ମଧ୍ୟ କିଛି ଆମେ ଅଛନ୍ତି ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଯୋଉ ଦର ଥିଲା ପାଖାପାଖି ହ୍ରାସ ପାଇବାକୁ ଯାଉଛି, ରାତି 12ଟାରୁ ନୂଆ ଦର ଲାଗୁ ହେବ। ପେଟ୍ରୋଲ ଆପଣଙ୍କର 6 ଟଙ୍କା 60 ପଇସା କମିଯିବ, ଡିଜେଲ ଆପଣଙ୍କର 12 ଟଙ୍କା 80 ପଇସା କମିଯିବ ଲିଟର ପିଛା। କେମିତି ଦେଖୁଛନ୍ତି ତାକୁ? ପୂର୍ବରୁ କେତେ ଆପଣଙ୍କୁ ବାଧୁଥିଲା, ଏବେ ଏଇଟା ଆପଣଙ୍କ ପାଇଁ କେତେ ସାହାଯ୍ୟ?
ଟିକେ ଆଶ୍ୱସ୍ତି ମିଳିବ, ଟିକେ ମିଳିବ, ଯାହାହେଲେ ବି ଆଗ ଅପେକ୍ଷା ଯାହାହେଲେ ଟିକେ ମିଳିବ।
ଯୋଉଟା ଆମେ 112 ଟଙ୍କା ଦେଉଥିଲୁ, ଏବେ ଯାହାହେଲେ ବି 7 ଟଙ୍କା, 107 ଟଙ୍କା ପାଖାପାଖି ଆସିବ। 5 ଟଙ୍କା କମିଗଲା ଆପଣ କହୁଛନ୍ତି, ଯଦି କମିଯିବ, ଯଦି ତ କମିଲେ ଆହୁରି ଭଲ କଥା, କିନ୍ତୁ ଆହୁରି କମିବା ଦରକାର। ବହୁତ ପ୍ରୋବ୍ଲେମ୍ ହେଉଛି ଭାଇ, ପେଟ୍ରୋଲ ଏତେ ଟଙ୍କା ହେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ ସରକାର କ'ଣ କରୁଛନ୍ତି, କରନ୍ତୁ।
ସରକାରଙ୍କ ଉପରେ ହିଁ ସମସ୍ତେ ନିର୍ଭର ଏବଂ ସରକାରଙ୍କର ଦର ହିସାବରେ ଲୋକମାନଙ୍କ ଯେହେତୁ ଏ ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତେଣୁକରି ସେମାନଙ୍କର ଅପେକ୍ଷା, ସେମାନଙ୍କର ଭରସା ସରକାର। ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ତା ସହିତ କ'ଣ ବର୍ତ୍ତମାନ ଯେଉଁ ହିସାବରେ ତା ସହିତ କହିବ।
ନିଶ୍ଚୟ ଶାନ୍ତ, ଆପଣ ଯେଉଁ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେଉଛନ୍ତି, ମିଶ୍ର ପ୍ରତିକ୍ରିୟା ତ ଆସୁଛି। ଆଉ ଗୋଟେ କଥା ଯଦି ଆଲୋଚନା କରିବା କି ଯେ ଏଇ ମହଙ୍ଗାକୁ ନେଇକି ରାଜ୍ୟରେ ମଧ୍ୟ ହୋହଲ୍ଲା ଏବଂ ବିଜେଡି ମଧ୍ୟ ପ୍ରତିବାଦ କରୁଥିଲା କି ଯେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର କମାନ୍ତୁ, କାହିଁକିନା ତା ପାଇଁ ଅନ୍ୟ ସବୁର ଦର ମଧ୍ୟ ହୁ ହୁ ହୋଇ ବଢୁଛି। ତେଣୁ ଆସନ୍ତାକାଲିଠୁ ଜଣାପଡ଼ିବ କି ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କେତେ ଭାଟ କମ୍ କରୁଛନ୍ତି ଏବଂ ରାଜ୍ୟରେ ତେଲ ଦର କେତେ ରହୁଛି। ମାନେ ଲୋକଙ୍କ ପାଇଁ ବଡ଼ ଖବର କି ଆଜି ରାତି 12ଟା ଠାରୁ ପେଟ୍ରୋଲ ଏବଂ ଡିଜେଲ ରେଟ୍ ହ୍ରାସ ପାଉଛି। ଭାଙ୍ଗୁଛି ବିଜେପି।